ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି ମଧ୍ୟ ଛୋଟ କାହାଣୀଟିଏ ଦିବ୍ୟ ଚିନ୍ତନର ପରିସରରେ। ଗୋଟେ ବହୁତ ବଡ଼ ପୋଖରୀ, ପୋଖରୀ କୂଳରେ ଗୋଟେ ବହୁତ ଭଲ ଜାମୁକୋଳି ଗଛ। ଜାମୁକୋଳି ଗଛରେ ରହୁଥାଏ ଗୋଟେ ବଢ଼ିଆ ମାଙ୍କଡ଼ଟିଏ। ସବୁଦିନ ଜାମୁକୋଳି ଖାଏ। ପୋଖରୀ କୂଳକୁ ଗୋଟେ କୁମ୍ଭୀର ଆସି ସବୁବେଳେ ଏପଟ ସେପଟ ହୁଏ, ପଡ଼ିଥିବା ଜାମୁକୋଳିକୁ ଖାଏ। ମାଙ୍କଡ଼ର ଶ୍ରଦ୍ଧା ହେଲା, କହିଲା, କୁମ୍ଭୀର ଭାଇ, ମୋ ସାଙ୍ଗରେ ବନ୍ଧୁ ହଉନା, ତମେ କାହିଁ ପଚା ଜାମୁକୋଳି ଖାଇବ? ମୁଁ ତୁମକୁ ସଜ ଜାମୁକୋଳି ଦେବି। ମାଙ୍କଡ଼ ନିଜେ ଜାମୁକୋଳି ଖାଏ, ପାଚିଲା ପାଚିଲା ଜାମୁକୋଳି କୁମ୍ଭୀରକୁ ମଧ୍ୟ ଖାଇବାକୁ ଦିଏ। ୟା ଭିତରେ ଦୁଇ ଜଣଙ୍କ ଭିତରେ ଗୋଟେ ବଢ଼ିଆ ବନ୍ଧୁତ୍ୱ ପ୍ରାପ୍ତି ହେଇଗଲା। କୁମ୍ଭୀର ନିଜକୁ ଭାଗ୍ୟବାନ ମନେ କରେ, ମାଙ୍କଡ଼ ବି ନିଜକୁ ଭାଗ୍ୟବାନ ମନେ କରେ ଯେ ମୁଁ ଆଉ ଶିକାର ହେବିନି। କାଳେ କେତେବେଳେ ଡାଳରୁ ପଡ଼ିଗଲେ କୁମ୍ଭୀର ମୋତେ ଶିକାର କରିଥାନ୍ତା, ଏବେ ସେ ମୋର ବନ୍ଧୁ ହେଇଗଲା। ଜାମୁକୋଳିର ମିଠା ସ୍ୱାଦକୁ ସେଦିନ କୁମ୍ଭୀର ନିଜ ସ୍ତ୍ରୀ ଆଗରେ ବଖାଣିଲା। କହିଲେ, ଜାଣିଛ, ମୁଁ ମାଛ ତ ସବୁବେଳେ ଖାଏ, କିନ୍ତୁ ଏବେ ଜାମୁକୋଳିର ସିଜନ୍ ଆସିଛି, ତେଣୁ ବଢ଼ିଆ ବନ୍ଧୁ ମୋତେ ମିଳିଛି ମାଙ୍କଡ଼। ମୋତେ ସେ ସବୁଦିନ ମିଠା ଜାମୁକୋଳି ଦିଏ। ସ୍ତ୍ରୀ କହିଲା, ମୋ ପାଇଁ ଟିକେ ଆଣିଲନି? ନା, କାଲି ଆଣିବି। ସେଦିନ କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ଆଜି ଟିକେ ଅଧିକ ଜାମୁକୋଳି ଆଉ ମିଠା ଜାମୁକୋଳି ମୋତେ ଦିଅ, ମୁଁ ଖାଇବି ଆଉ ମୋ ସ୍ତ୍ରୀ ପାଇଁ ନେଇକି ଯିବି। ମାଙ୍କଡ଼ କହିଲା, କାହିଁକି? ନା, ମୁଁ ତମ ବନ୍ଧୁତ୍ୱର କଥା ମୋ ସ୍ତ୍ରୀକୁ କହିବା ପରେ ମୋ ସ୍ତ୍ରୀ ମୋତେ କହିଲା, ତମର ଯଦି ଏତେ ଭଲ ବନ୍ଧୁ, ତାଙ୍କୁ କୁହ ମୋ ପାଇଁ ଟିକେ ପଠେଇବେ। ମାଙ୍କଡ଼ କହିଲା, ଏଇ କଥା? ଆଜି ମୁଁ ଖାଇବିନି, ଏ ଗଛରେ ଯେତେ ମିଠା ଜାମୁକୋଳି ଅଛି ସବୁ ଭାଉଜଙ୍କୁ ନେଇ ଦେଇଦେବେ। ତ ସବୁଯାକ ଜାମୁକୋଳି ମାଙ୍କଡ଼ ସେଦିନ କୁମ୍ଭୀରକୁ ଦେଇଦେଲା। କୁମ୍ଭୀର ମହା ଆନନ୍ଦରେ ନେଇକିରି ଗଲା। ସ୍ତ୍ରୀ ସବୁ ଜାମୁକୋଳିକୁ ଖାଇଲା ପରେ କହିଲା, ଗୋଟେ କଥା କହିବି, ତମେ ରାଗିବନି? ନା, କେଉଁ କଥା? ନା, ଯଦି ଏ ଜାମୁକୋଳିଟି ଭାରି ମିଠା, ସେ ଜାମୁକୋଳିରେ ରହୁଥିବା ତୁମର ବନ୍ଧୁ ମାଙ୍କଡ଼ର ଜାମୁକୋଳି ତ ସବୁଦିନ ଖାଇବା ହେଉଥିବ? କୁମ୍ଭୀର ହଁ କଲା। ନା, ତାହେଲେ ତା କଲିଜାଟା କେତେ ମିଠା ନ ହେଇଥିବ? କୁମ୍ଭୀର କିଛି କିଛି କାଳ ପାଇଁ ସ୍ତବ୍ଧ ହେଲା ଆଉ କହିଲା, ହଁ ତ, ମୁଁ ତ କେବେ ଭାବିନି। ନା, ମୋତେ ସେ ମାଙ୍କଡ଼ର କଲିଜା ଦରକାର। କୁମ୍ଭୀର ମନେ ମନେ ଚିନ୍ତା କଲା, କେମିତି ମାଙ୍କଡ଼କୁ ବଶ କରିବି ଆଉ ତା କଲିଜାକୁ ମୋ ସ୍ତ୍ରୀକୁ ଖାଇବାକୁ ଦେବି। ସ୍ତ୍ରୀ ପୁଣି କହିଲା, ଯଦି ମୋତେ ମାଙ୍କଡ଼ର କଲିଜା ଖାଇବାକୁ ନ ଦେବ, ତାହେଲେ ତମ ସହିତ ମୋର କଥାବାର୍ତ୍ତା ବନ୍ଦ, ମୁଁ ଆଉ ତମ ସହିତ କଥା ହେବିନି। କୁମ୍ଭୀର କହିଲା, ରୁହ, ବ୍ୟସ୍ତ କିଆ ହେଉଛ? କାଲି ମୁଁ ଯିବି, ମାଙ୍କଡ଼କୁ କଲିଜା ଆଣିବି। ସେଦିନ କୁମ୍ଭୀର ଆସି କୂଳରେ ପହଞ୍ଚିଲା। ଜାମୁକୋଳି ଉପରେ ମାଙ୍କଡ଼ ବସିଛି। ପାଖକୁ ଡାକିଲା, କହିଲା, ଆଜି ଜାମୁକୋଳି ନାହିଁ। ନା, ଆଉ? ନା, ତମ ପାଇଁ ସୁସ୍ୱାଦୁ ଫଳ ତମ ଭାଉଜ ରଖିଛନ୍ତି, ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ, ଆଜି ଖାଇବା ପିଇବା ସବୁ ସେଇଠି। ମାଙ୍କଡ଼ ଖୁସି ହେଇଗଲା ଗୋଟେ ଦୁଷ୍ଟ ମିତ୍ରର କଥାରେ ଏବଂ କୁମ୍ଭୀର ଉପରେ ବସିଗଲା। କୁମ୍ଭୀର ଧୀରେ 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 ପୋଖରୀ ଭିତରକୁ ଯାଉଥାଏ। ମାଙ୍କଡ଼ର ନିର୍ବୋଧପଣ ପାଇଁ ମନେ ମନେ ହସୁଥାଏ, କିନ୍ତୁ ମାଙ୍କଡ଼ ଆଜି ଭାରି ଖୁସି ହେଉଥାଏ ଯେ ବନ୍ଧୁଙ୍କର ଡାକରା, ବନ୍ଧୁ ପତ୍ନୀଙ୍କର ସହିତ ମିଶିବା ଏବଂ ସୁସ୍ୱାଦୁ ଫଳର ଭୋଜନ ମିଳିବା। ପୋଖରୀ ମଝିକୁ ହେଲା ବେଳକୁ କୁମ୍ଭୀର ସତ କଥା କହିଲା। କହିଲା, ମୁଁ ତମକୁ କ'ଣ ପାଇଁ ଡାକିଛି ଜାଣିଛ? ନା, କ'ଣ ପାଇଁ? ନା, ତମେ ଦେଇଥିବା ମିଠା ଜାମୁକୋଳି ମୋ ସ୍ତ୍ରୀ ଖାଇଲା ପରେ ତମ କଲିଜା ଖାଇବା ପାଇଁ ତାର ଭାରି ଇଚ୍ଛା ହେଲା। ମାଙ୍କଡ଼ କିଛି କାଳ ପାଇଁ ଡରିଗଲା। ପୁଣି ଥରେ ନିଜକୁ ନିଜେ ଶକ୍ତ ହେଇ ମୃତ୍ୟୁ ମୁଖରୁ ବଞ୍ଚିବାର ମାର୍ଗ ତୋଳିଲା ଆଉ ହସିଲା। କାରଣ ବିପଦ ସମୟରେ ଯିଏ ହସିପାରେ, ସେ ହିଁ ବିପଦକୁ ଟାଳିପାରେ। ବିପଦ ସମୟରେ ଯିଏ ଦୁଃଖୀ ହେଇଯାଏ, ସେ ମରିଯାଏ। ସାଇନ୍ସ କହେ ଯେ ବାଘଠୁ 5 ଗୁଣ ବେଗରେ ହରିଣ ଦୌଡ଼ିପାରେ, କିନ୍ତୁ ଯେତେବେଳେ ବାଘକୁ ହରିଣ ଦେଖିଦିଏ, ଭୟରେ ତା ବେଗ 10 ଗୁଣ କମ୍ ହେଇଯାଏ। ତ ଯେ ଡରିଯାଏ, ସେ ବିପଦରେ ମରିଯାଏ। କିନ୍ତୁ ମାଙ୍କଡ଼ ଡରିଲାନି। ମାଙ୍କଡ଼ କହିଲା, ଏଇ ଗୋଟେ କଥା, ଆସିଲା ବେଳେ କହିଲନି? ମୁଁ ପରା କଲିଜାଟାକୁ ଗଛର କୋରଡ଼ରେ ରଖିଦେଇ ଆସିଛି। କୁମ୍ଭୀର ଆଶ୍ଚର୍ଯ୍ୟ ହେଲା। କହିଲା, ତମ ଭଳିଆ ବନ୍ଧୁ, ବଳବାନ ବନ୍ଧୁ ଥାଉ ଥାଉ ମୋର କଲିଜାର କ'ଣ ଆବଶ୍ୟକ ଅଛି?
ମୁଁ ସେଇଥିପାଇଁ କଲିଜାଟାକୁ ଗଛ କୋରଡ଼ରେ ରଖିଦେଇଛି। ଚାଲ, ମୁଁ କଲିଜାଟା ନେଇ ଆସିବି, ଆମେ ତାପରେ ଯିବା। କାରଣ ଆମେ ମାଙ୍କଡ଼ମାନେ ବିନା କଲିଜାରେ ବି ବଞ୍ଚିପାରୁ। କୁମ୍ଭୀର ନିଜକୁ ନିଜେ ଧିକ୍କାର ମନେ କଲା, କହିଲା, କେଡ଼େ ଭୁଲଟିଏ କଲି। ଠିକ୍ ଅଛି ବନ୍ଧୁ, ଚାଲ। ଯେମିତି କୁମ୍ଭୀର ସହିତ ମାଙ୍କଡ଼ ଆସିଛି, ଡିଆଁଟେ ମାରିଲା, ଗଛରେ ଚଢ଼ିଗଲା। କହିଲା, କୁମ୍ଭୀର, ଆଜିଠୁ ତୋ ନିର୍ବୋଧପଣ ସମସ୍ତେ ଜାଣିବେ, ଆଉ ତୁ ମିଠା ଜାମୁକୋଳି ଖାଇପାରିବୁନୁ। ତୋର ବନ୍ଧୁତ୍ୱର ଅପବାଦ ଏବେ ଚାରିଆଡ଼େ ବାଜିବ ଏବଂ କେହି ଦୁଷ୍ଟ ଲୋକଙ୍କ ସହିତ ମିତ୍ରତା କରିବେନି। ଏ କାହାଣୀ ଆପଣଙ୍କ ପାଇଁ କ'ଣ ଶିକ୍ଷା ଦେଲା ମୁଁ ଜାଣିନି, କିନ୍ତୁ ମୋତେ କାହିଁ ଦୁଇଟି କଥା ଲାଗିଲା। ପ୍ରଥମ କଥା ଯେ ମାଗିବାଟା, ମାଗିବା ମଣିଷ ଯିଏ ବି ହଉ, ଯିଏ ବି ହଉ, ସେ ପତ୍ନୀ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ଭାଇ ହୁଅନ୍ତୁ, ଯଦି ମାଗିବା ଭୁଲ ଜିନିଷ ଅଛି, ତାହେଲେ ତାକୁ ଦେବା ପାଇଁ ନା ପଣ କରନ୍ତୁ ନା ଦିଅନ୍ତୁ। ବାକି ଦ୍ୱିତୀୟ କଥା ହେଲା, ଯାହା ସହିତ ବନ୍ଧୁ ବାନ୍ଧିଛନ୍ତି, କେବେ ତା ସହିତ ଶତ୍ରୁତା ଆଚରଣ କରିବା ଉଚିତ ନୁହେଁ। ତୃତୀୟ କଥା ହେଲା ଯେ ବେଳେବେଳେ କିଛି ମଣିଷଙ୍କର ପ୍ରକୃତି ହିଁ ସେୟା ହେଇଥାଏ। ତେଣୁକରି ବନ୍ଧୁତା ବାଛି ପରଖି କରିବା ଉଚିତ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା।
15/12/2025, ସୋମବାର, ପୌଷ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ତୁଳା ରାଶିରେ ରହିବେ। ଅହୋରାତ୍ର ତିଥି ଏକାଦଶୀ, ରାତି 9ଟା 20 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଚିତ୍ରା, ଦିବା 11ଟା 8 ପରେ ସ୍ୱାତି। ଯୋଗିନ ରହିବେ ଆଗ୍ନେୟ, ରାତି 9ଟା 20 ପରେ ନୈଋତ୍ୟକୁ ଯିବେ। ରାହୁକାଳ ପ୍ରାତଃ 7ଟା 38ରୁ 8ଟା 59 ପର୍ଯ୍ୟନ୍ତ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 17ରୁ 7ଟା 38, ଦିବା 9ଟା 10ରୁ 11ଟା 20, ରାତି 7ଟା 44ରୁ 10ଟା 3, ରାତି 2ଟା 46ରୁ 3ଟା 39। ଘାତଚନ୍ଦ୍ର ନାସ୍ତି, ଘାତବାର ମିଥୁନ ରାଶିର, ଘାତ ତିଥି ମେଷ ବିଛା ରାଶିର, ରାତି 9ଟା 20 ଗତେ କର୍କଟ ମିଥୁନ ରାଶିର, ଘାତ ନକ୍ଷତ୍ର ଦିବା 11ଟା 8 ଗତେ ମିଥୁନ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ତୁଳା ରାଶିରେ ଚନ୍ଦ୍ରମା, ବିଛା ରାଶିରେ ରବି, ବୁଧ, ଶୁକ୍ର, ଧନୁ ରାଶିରେ ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Devil, Page of Swords, Ten of Cup। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କାହା ବନ୍ଦିତ୍ୱକୁ ଆଜି ସ୍ୱୀକାର କରନ୍ତୁ ନାହିଁ। ମୁକ୍ତ ଭାବରେ ପ୍ରତିଟି କାର୍ଯ୍ୟକୁ କରିବାର ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନରେ ଆପଣଙ୍କୁ କିଛି ନୂଆ କାମ କରିବାର ସୁଯୋଗ ମିଳିବ। ଆପଣଙ୍କୁ କେହି କିଛି ଆଡ଼ଭାଇଜ୍ କରିବେ, ସେ ଆଡ଼ଭାଇଜ୍ ସପକ୍ଷରେ ଆପଣଙ୍କୁ ଯିବାର ଅଛି। ଅନ୍ଧ ଭାବେ କୌଣସି କଥାକୁ ଗ୍ରହଣ କରିବେ ନାହିଁ। ଆଜିର ଦିନରେ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ, ପରିସ୍ଥିତି ସହିତ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣଙ୍କୁ ମଜବୁତ ଇରାଦା ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଯେଉଁ ଇରାଦା ଆପଣଙ୍କର ଅଛି, ସେ ଇରାଦାରେ ବା ସେ ଲକ୍ଷ୍ୟରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ, କଥା ଯାହା ବି ହେଉ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗୁଡ଼ର ଦାନ କରିବାର ଅଛି ବା ମା ଗୋମାତାଙ୍କୁ ଖାଇବାକୁ ଦେବାର ଅଛି। ବୃଷ ରାଶି, The Magician, King of Swords, Two of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କିଛି ସମସ୍ୟା ଆସିବ, ତାର ସାମ୍ନା କରନ୍ତୁ, କିନ୍ତୁ ନିଜ ଲକ୍ଷ୍ୟରୁ ଆପଣ ଦୂରେଇ ଯାଆନ୍ତୁନି। ଆଜି ଅଜୟ ଯୋଦ୍ଧା ଭଳି ଆପଣ କାମ କରନ୍ତୁ। ଆପଣଙ୍କ ଅଜ୍ଞାନତାକୁ ଦୂର କରନ୍ତୁ। ଯେଉଁ କାମ କରୁଛନ୍ତି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରନ୍ତୁ। ଅଟଳ ରୁହନ୍ତୁ ଏବଂ ଅଟଳ ରହିକିରି ହିଁ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ନିଜର କଥା, ଆତ୍ମକଥା, ହୃଦୟର କଥା କାହା ଆଗରେ ଏତେ ବେଶୀ ସେୟାର କରନ୍ତୁ ନାହିଁ। ଆଜିର ଦିନରେ ଆପଣ ଉନ୍ନତି କରିବେ ଯଦି ଆପଣ କନସେନ୍ଟ୍ରେଟ୍ କରୁଛନ୍ତି ନିଜ କାମ ଉପରେ। କେହି ଆପଣଙ୍କ କଥାକୁ କାଟିପାରେ, ଆପଣଙ୍କ ସହିତ ଯୁକ୍ତିତର୍କ ତର୍ଜମା କରିପାରେ, ସେଥିପ୍ରତି ଧ୍ୟାନ ନେଇ ନିଜ କାମରେ ଧ୍ୟାନ ରଖନ୍ତୁ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Card of Death, Ace of Cups, Knight of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିଛି ସେଭିଙ୍ଗସ୍ କରିବାର ଯୋଗ ରହିଛି ଆପଣଙ୍କ ପାଇଁ। ଆଜି ଆପଣଙ୍କ କର୍ମରେ ଉର୍ଜାବାନ ହେବେ ଆପଣ। ଉର୍ଜାର ସହିତ ଆପଣ କିଛି କାମକୁ ସମ୍ପାଦନ କରିପାରନ୍ତି। ଆଜି ଆପଣଙ୍କ ପାଖରେ କିଛି ମୂଳ ପୁଞ୍ଜି, ମୂଳଧନ ରହିବ, ଯେଉଁ ମୂଳଧନକୁ ଆଧାର କରି ଆପଣ ଆଗକୁ ମଧ୍ୟ ବଢ଼ିପାରନ୍ତି। ଆଜିର ଦିନରେ ଆପଣଙ୍କର ଗରିବୀ ଦୂର ହେବ। ଋଣ ପରିଶୋଧ କରିବାର ଆପଣଙ୍କୁ ସୁଯୋଗ ମିଳିବ। ଆପଣଙ୍କ ସମ୍ପର୍କରେ ସୁଚର୍ଚ୍ଚା ନିହାତି ହେବ। ଆଜିର ଦିନରେ ଆପଣ କିଛି ନୂଆ କାମ ହାତକୁ ନେଇପାରନ୍ତି, ନୂଆ କାମ ଆରମ୍ଭ କରିପାରନ୍ତି। କିଛି ଭୁଲ କାମକୁ ଆପଣ ଦୂରେଇ ଦେଇପାରନ୍ତି। ଈଶ୍ୱରଙ୍କ ପ୍ରତି ଆପଣଙ୍କ ମନରେ ଆସ୍ଥା ଓ ବିଶ୍ୱାସ ବହୁତ ବେଶୀ ବଢ଼ିପାରେ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଚକୋଲେଟ୍ ଛୁଆମାନଙ୍କ ହିସାବରେ ବାଣ୍ଟିବାର ଅଛି। କର୍କଟ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Wands, Nine of Pentacles, Judgement। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପରିବର୍ତ୍ତନର ଦିନ ହେବ। ସବୁ ଦୁଃଖକୁ ଭୁଲିଯାଇ ଆପଣ ଆଜି ଗୋଟେ ଦୂର ଦିଗ୍ବଳୟରେ କିଛି କାଳ କାଟିବାକୁ ଚାହିଁବେ। କିଛି ଦାନ ଧର୍ମରେ ଆପଣଙ୍କର ସମୟ ବିତିବ। ଆପଣ ସାହସୀ ହେଲା ଭଳି ଲାଗିବ। ଆପଣଙ୍କ ମନରେ କିଛି ଗୋଟେ ପରିବର୍ତ୍ତନର କଥା ଦେଖାଯାଉଛନ୍ତି। ମୌଜ ମଜଲିସରେ ଆପଣଙ୍କର ସମୟ ବିତିବ। ଆପଣ ଆଜି କିଛି ନୂଆ କର୍ମପ୍ରାପ୍ତିର ଯୋଗ ରହିଛନ୍ତି। କିଛି ନୂତନ ନିର୍ମାଣ ଦିଗରେ ଇଚ୍ଛା ହେବ। ଆପଣ କେହି କିଛି ନିବେଦନ କରିପାରେ, ଆପଣ ତାର ନିବେଦନ ମଧ୍ୟ ରକ୍ଷା କରିପାରନ୍ତି। ଆଜିର ଦିନ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ସଫଳତା ଦେବ, ଆର୍ଥିକ ସୁଖ ନିହାତି ଭାବେ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଦଧି ସ୍ନାନ ଆଜି ଶିବଜୀଙ୍କୁ କରାନ୍ତୁ। ସିଂହରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Cups, Seven of Cups, the Magician। ତ ଶୁଭଙ୍କ 5, 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଆପଣ ନିଜ ସହିତ। ଯଦି କେହି ଆପଣଙ୍କର ଶରଣାପନ୍ନ ହେଉଛି, ତା ଶରଣ ରଖନ୍ତୁ। ଯଦି କେହି ଆପଣଙ୍କୁ ଭୁଲି ଯାଇଛି, ତ ଆପଣ ବି ତାକୁ ଭୁଲି ଯାଆନ୍ତୁ। ଆଜି ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜି ଆଶ୍ଚର୍ଯ୍ୟ ନ ହୋଇକରି ପ୍ରତ୍ୟେକ କଥାର ଶେଷ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟାଟିଏ ରଖନ୍ତୁ। ଆଜି ଆପଣଙ୍କର ଗୃହପାଳିତ ପକ୍ଷୀ ପଶୁଙ୍କ ପ୍ରତି ଇଚ୍ଛା ବଢ଼ିପାରେ। ଆଜି ନିଜ ପାଇଁ ଏତେ ବେଶୀ ଲୋଭ ନାହିଁ। ଆପଣ ଆଜି ସମସ୍ତଙ୍କ ପାଇଁ ଚିନ୍ତା କରିପାରନ୍ତି। ଆଜି ନିହାତି ତ ଈଶ୍ୱର ଦର୍ଶନ ଆପଣ କରିବେ, ଈଶ୍ୱରଙ୍କ ପାଖକୁ ଯାଇପାରନ୍ତି। ହେଲ୍ଥ ବହୁତ ବଢ଼ିଆ ରହିବ। ଆପଣଙ୍କୁ କେହି ଧନ୍ୟବାଦ ଅର୍ପଣ କରିବେ। କ'ଣ ଗୋଟେ କାମ ଆପଣ କାହାର ଗୋଟେ କରିନେଇଛନ୍ତି, କିନ୍ତୁ ନିଜ ପାଇଁ କିଛି ସମୟ ଦିଅନ୍ତୁ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଘିଅ ମନ୍ଦିରରେ ଦାନ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Eight of Wands, Judgement, Knight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଅନେକ ଦିନ ପରେ କୌଣସି ଆଶା ପୂର୍ଣ୍ଣ ହେବାକୁ ଯାଉଛି। ଆପଣ ଯେତିକି କାମର ଆଟେମ୍ପ୍ଟ ନେଉଛନ୍ତି, ସବୁଯାକ କାମ ଆପଣଙ୍କ ପାଇଁ ସଫଳ ହେବ। ମାନ ସମ୍ମାନ ବହୁତ ବେଶୀ ବଢ଼ିବ। ତ ଆଜିର ଦିନ ଆପଣଙ୍କୁ ନିହାତି ଭାବେ କୌଣସି ଲୋକ ପାଖରେ ଆତ୍ମୀୟତାର ବନ୍ଧନରେ ଆବଦ୍ଧ କରିବ। ଅତର୍କିତ ଭାବରେ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆପଣ ଆଜି ତ୍ୟାଗୀ ବା ଗୋଟେ ବୈରାଗ୍ୟ ଭାବ ଆପଣଙ୍କ ମନରେ ଆସିବ। ଯେଉଁଠି ଆପଣ ସମସ୍ତେ ଭଲରେ ରୁହନ୍ତୁ, ଏ କଥା ମନେ ନେଇପାରନ୍ତି। କିଛି ଭଲ ମଣିଷ ସହିତ ଆଜି ଆପଣଙ୍କ ସମ୍ପର୍କ ବହୁତ ବେଶୀ ବଢ଼ିପାରେ। ମିଛରେ ଆପଣଙ୍କୁ କିଏ ଦୋଷାରୋପ କରିପାରେ, ବି କେୟାରଫୁଲ୍। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ମୁଗ ଡାଲି କୌଣସି ଗୋମାତାଙ୍କୁ ଖାଇବାକୁ ଦେବାର ଅଛି ସିଝେଇକି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Judgement, Seven of Swords, Death। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆପଣଙ୍କ ବନ୍ଧୁ, କୁଟୁମ୍ବ, ପରିଜନ ସେମାନଙ୍କ ପ୍ରତି ଆପଣଙ୍କ ମନରେ ବିତୃଷ୍ଣା ଆସିଲା ଭଳି ଲାଗିବ। ଆପଣଙ୍କର କୌଣସି ଦ୍ରବ୍ୟ ଚୋରି ହେଲା ଭଳି ଲାଗିବ। ଆପଣଙ୍କ ପ୍ରତିଟି ଆଟେମ୍ପ୍ଟ, ପ୍ରତିଟି ପରିଶ୍ରମକୁ କେହି ଜଣେ ବିଫଳ କରିବାକୁ ଚାହୁଁଛି, ଏମିତି କିଛି ଇଚ୍ଛା ହେବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ନ ଦେଇପାରେ। ଆଜିର ଦିନରେ ଆପଣଙ୍କୁ ବେଶୀ ବେଶୀ ନିଜ କାମ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଆଜିର ଦିନରେ ଆପଣ ନିଜ ହେଲ୍ଥର କେୟାର ନିଅନ୍ତୁ। ଖାଦ୍ୟ ପଦାର୍ଥ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଆପଣ କିଏ ମଜାକ ଉଡ଼େଇପାରେ, ଆପଣଙ୍କ କର୍ମକୁ କେହି ନିନ୍ଦା କରିପାରେ, ଅଥବା ଆପଣଙ୍କୁ ଟିକେ ପରିବର୍ତ୍ତନଶୀଳ ହେବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଚାନ୍ଦି କିଛି ପରିମାଣରେ, ଅଳ୍ପ ଟିକେ ବି ହେଉ, ପ୍ରବାହିତ ଜଳରେ ଅର୍ପଣ କରିବାର ଅଛି। ଜାଣିବା ଧନୁର ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Swords, Ace of Swords, Four of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଦୁଃଖ ଭୁଲନ୍ତୁ, ସୁଖ ବାଟରେ ଆଗକୁ ଚାଲନ୍ତୁ। ଯିଏ ଆପଣଙ୍କୁ ଭୁଲି ଯାଇଛି, ଆପଣ ମଧ୍ୟ ତାକୁ ଭୁଲି ଯାଆନ୍ତୁ। ଆଜିର ଦିନରେ ଆପଣ ମନକୁ ଶାନ୍ତ ରଖନ୍ତୁ।
ଯାହା କରୁଛନ୍ତି ତାହା ଠିକ୍ ଅଛି ବୋଲି ଆପଣ ନିଜେ ନିଜକୁ ବୁଝାନ୍ତୁ। ନିଜ କର୍ମ ଉପରେ ଆପଣଙ୍କୁ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସଙ୍ଗୀତ, ନୃତ୍ୟ ଏ ପ୍ରତି ଆଗ୍ରହ ବଢ଼େଇବ। ଆଜି କିଛି କାଳ ଏଣ୍ଟରଟେନମେଣ୍ଟରେ ଆପଣ ସମୟ ବିତେଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ସୁବାର୍ତ୍ତା ବା ବାକ୍ର ପରିବର୍ତ୍ତନ, ବାକ୍ପଟୁତାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ମନକୁ ଟିକେ ଶାନ୍ତ ରଖିବା ଦରକାର, କର୍ମ ପ୍ରତି ଯତ୍ନବାନ ହେବା ଦରକାର। ପ୍ରତିକାର, ଓମ୍ ଭୂମାୟ ନମଃ ମନ୍ତ୍ରକୁ ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Card of Death, King of Cups, Six of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ପରିଶ୍ରମର ଫଳ ସୁନ୍ଦର ଭାବରେ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣ ଆଜି ଆଗକୁ ବଢ଼ିବେ, କୌଣସି ନୂଆ କାମ ଆପଣଙ୍କୁ ମିଳିପାରେ। ଆଜିର ଦିନରେ ଆପଣଙ୍କୁ କିଛି ଭଲ କାମ ପ୍ରତି ଆଗ୍ରହ ତିଆରି ହୋଇପାରେ। ମାନ ସମ୍ମାନର ଦିନଟିଏ, ସୁନ୍ଦର କର୍ମର ଦିନଟିଏ। ଯେଉଁମାନେ ସେୟାର ଆଦି କାମରେ ପଇସା ଲଗାନ୍ତି, ସେମାନେ ଆଜି ସଫଳ ହେବେ। ଆଜିର ଦିନ ଜଶ୍ନ ମନେଇବାର ଦିନ, ଅର୍ଥାତ୍ ଆନନ୍ଦିତ ହେବାର ଦିନ। ପତ୍ନୀଙ୍କ ସହିତ ବା ଆପଣଙ୍କର ଆପଣାର ମଣିଷ ସହିତ, କ୍ଲୋଜ୍ ଫ୍ରେଣ୍ଡ ସହିତ କୁଆଡ଼େ ବୁଲି ଯାଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ବହୁତ କିଛି ସଫଳତାର ସ୍ୱାଦ ଚାଖିବାର ସୁଯୋଗ ମିଳିବ। ତ ଦିନଟିକୁ ନିହାତି ଭାବେ ଆପଣ କାଟନ୍ତୁ। ତ ହଳଦୀ ଆଜି ପ୍ରବାହିତ ଜଳରାଶିରେ ଅର୍ପଣ କରନ୍ତୁ। ମକର ରାଶି ସମ୍ପର୍କରେ ଜାଣିବା। Eight of Pentacles, Ten of Pentacles, the Chariot। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆପଣ କର୍ମରେ ସଫଳ ହେବେ। ପ୍ରତିଟି କର୍ମ ଆପଣଙ୍କୁ ସଫଳତା ଦେବ। ମାନ ସମ୍ମାନର ଦିନଟିଏ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ନୂତନ କର୍ମ ପ୍ରାପ୍ତି ହେବ। ଦୂରଯାତ୍ରା ସମ୍ଭବ ହେବ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। ମିତ୍ରତ୍ୱ ଭିତରେ ଆପଣ ଜୀବନ ଜୀଇଁବେ। କୁଟୁମ୍ବଜନଙ୍କର ଆପଣଙ୍କ ପ୍ରତି ସପୋର୍ଟ ବା ସହାୟତା ବହୁତ ବେଶୀ ଭଲ ରହିବ। ଆଜି କିଛି ଭଲ ଦିନ ଆଡ଼କୁ, ଭଲ ଦିଗ ଆଡ଼କୁ ଆପଣ ନିଜକୁ ଆକର୍ଷିତ କରି ନେଇ ଚାଲିବେ। ଆତ୍ମିକ ସୁଖର ଏକ ସୁନ୍ଦର ଦିନଟିଏ ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ମିଳିବ। ମାନ ସମ୍ମାନର ଭଲ ଦିନଟିଏ। ଆଜି ଗାଧୋଇବା ପାଣିରେ ଟିକେ ରାଶି ମିଶାଇ ଦେବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Cups, Two of Cups, Ten of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜର ପ୍ରିୟ ମଣିଷ, ଅନ୍ତରଙ୍ଗ ମଣିଷ ସହିତ ଭେଟ ହେବେ। ଆଜି ଭଲ ପାଇବା, ସ୍ନେହ ପ୍ରେମର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବ। ଅନେକ ଦିନ ପରେ ଆପଣଙ୍କର ସମସ୍ତ ପ୍ରିୟ ପରିବାର ପରିଜନଙ୍କ ସହିତ ଭେଟ ହେବାର ସୁଯୋଗ ଆପଣଙ୍କୁ ଆନନ୍ଦ ଦେବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ଆର୍ଥିକ ଜୀବନକୁ ବହୁତ ବେଶୀ ସୁନ୍ଦର ରାସ୍ତାରେ ବାଟ କଢ଼େଇ ନେବ। ଆର୍ଥିକ ସୁଖପଣ ଭିତରେ, ସୁଖବୋଧ ଭିତରେ ଜୀବନ ଆଗକୁ ବଢ଼ିବ। ମାନ ସମ୍ମାନମୟ ଦିନଟିଏ, ଆନନ୍ଦମୟ ଦିନଟିଏ, ଜୀବନର ସୁଖଦପଣକୁ ଅନୁଭବ କଲା ଭଳି ଦିନଟିଏ। କିଛି ଭଲ ମଣିଷମାନଙ୍କୁ ନିଜ ସହିତ ସାମିଲ କରିବା ଭଳି ଏକ ସୁନ୍ଦର ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସପ୍ତଧାନ୍ୟ ବା କିଛି ଅନାଜ ମାଟିରେ ଫୋପାଡ଼ି ଦେବେ, ତାକୁ ଅନ୍ୟମାନେ ଖାଆନ୍ତୁ। ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Cups, Two of Cups, Ten of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। କିଛି ଗୋଟେ ଆନନ୍ଦର ଅନ୍ତିମ ପର୍ଯ୍ୟାୟ, ଅର୍ଥାତ୍ ଆନନ୍ଦର ଅନନ୍ତ ଆନନ୍ଦ ଆପଣ ଭୋଗ କରିବେ। ତା ହେଇପାରେ ଦାମ୍ପତ୍ୟ ଜୀବନର ପରମାନନ୍ଦ, ଆର୍ଥିକ ଜୀବନର ପରମାନନ୍ଦ ଅବା କିଛି ଗୋଟେ ସୁଖଦ ଅନୁଭବ ଆପଣ କରିବେ। ମାନ ସମ୍ମାନରେ ବୃଦ୍ଧି ହେବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ। ଆପଣଙ୍କ ପ୍ରତିଭାର ବିକାଶ ଘଟିବ। ଆପଣ ଆଜି ଆଗକୁ ବଢ଼ିବେ, ପ୍ରଗତି କ୍ଷେତ୍ରରେ ଆନନ୍ଦିତ ହେବେ। ମାନ ସମ୍ମାନମୟ ହେବ ଆଜିର ଦିନ ଆପଣଙ୍କ ପାଇଁ। ଗୋଟେ ପ୍ରାଚୁର୍ଯ୍ୟ ଭରା ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ଆର୍ଥିକ ସୁଖବୋଧ ଭିତରେ ଜୀବନ କଟିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କିଛି ମିଠା ମନ୍ଦିରରେ ଭୋଗ କରି ଦାନ କରିବାର ଅଛି, ବାଣ୍ଟି ଦେବାର ଅଛି।
ଆଜିର ବିଶେଷ ଉପରେ ବଡ଼ ସୁନ୍ଦର କଥାଟିଏ। ଆମ ଦୁର୍ଭାଗ୍ୟ ଯଦି ଆମ ପଛ ଛାଡ଼ୁନି, ସବୁବେଳେ ଆର୍ଥିକ ଅନାଟନ ଦେଇ ଆମେ ଗତି କରୁଛେ, ତେବେ ଏମିତି ଗାଧାନ୍ତୁ, ଜୀବନଶୈଳୀ ପରିବର୍ତ୍ତନ ହେଇଯିବ। କର୍ପୂର ତେଲ ବଜାରରେ ମିଳେ। କର୍ପୂର ତେଲର କିଛି ବୁନ୍ଦା ତା ସହିତ କିଛି ସଲ୍ଟ, ସମୁଦ୍ରୀ ଲୁଣ, ଅନକ୍ରଷ୍ଟ ସଲ୍ଟ, ଯେଉଁଟା ଡେଗା ଲୁଣ ଆମେ କହୁଛେ, ଗାଡ଼ା ଲୁଣ ପକେଇକି ପ୍ରତ୍ୟେକ ଦିନ ନହେଲା ନାହିଁ ଶୁକ୍ରବାର ଗାଧାନ୍ତୁ। ଧୀରେ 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 ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବା ଆରମ୍ଭ ହେବ। ଆର୍ଥିକ ବାଧା ବନ୍ଧନରୁ ଆପଣ ମୁକ୍ତ ଅନୁଭବ କରିବେ। ଏଥିରେ ଆଜି କାର୍ଯ୍ୟକ୍ରମ ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।